ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଚାଲନ୍ତୁ, ଆଜି ମୁଁ ଲଞ୍ଚରେ ମାଛ, ଗୋଟା ମାଛ ତରକାରୀ କରିକି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଖୁରାଣ୍ଡି ମାଛ ଭଳିଆ ଯେ ଖୁରାଣ୍ଡି ମାଛ ନୁହଁ ସାଙ୍ଗ, ସେଇ ଭଳିଆ ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଭଲ ଲାଗେ ଖାଇବା ପାଇଁ। ଏଇଠି ଦେଖନ୍ତୁ ମାଛ, ଆଜି ଦୁଇ ପ୍ରକାର ମାଛ ଆସିଛି, ଗୋଟେ ଭଜା ଖାଇବା ପାଇଁ ଆଉ ଗୋଟେ ଗୋଟା ତରକାରୀ କରିବା ପାଇଁ। ଏଇଠି ଦେଖିପାରୁଥିବେ ଆପଣମାନେ, ଭଜା ଖାଇବା ପାଇଁ ଖଣ୍ଡ ଖଣ୍ଡ କଟା ହେଇକି ଆସିଛି। ଏଇଠି ଏଇଟା ହେଉଛି ପଥର ମୁଣ୍ଡି। ପଥର ମୁଣ୍ଡି ତାକୁ ଖଣ୍ଡ ଖଣ୍ଡ କାଟିକି ଆଣିଛନ୍ତି, ମାନେ ଭଜା ଖାଇଲେ ଭଲ ଲାଗେ ଏଇଟା। ଆଉ ଏଇ ମାଛଟା ଆଣିଛନ୍ତି ଆମର ଗୋଟା ତରକାରୀ ହେବ, ଗୋଟା ତରକାରୀ ହେଇକି ଖିଆ ହେବ। ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ତାକୁ ଭଲ ଭାବରେ ଧୋଇକି ମୁଁ ଥୋଇଛି ସାଙ୍ଗମାନେ। ଏଇଠି ସଫା କରିକି, ଭଲ କରି ସଫା କରିଦେଇଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ, ଆଜି ମାଛ ତରକାରୀ କରିବା। ଆପଣମାନେ ତ ମାଛ ତରକାରୀ କରୁଥିବେ, ମୁଁ କେମିତି କରିବି, କ'ଣ କ'ଣ ତା'ର ସାମଗ୍ରୀ ନେବି, ସେ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଅରୁଆ ଭାତ ମାଛ ତରକାରୀ ଆଜି ଖିଆ ହେବ। ଏଇଠି ଦେଖନ୍ତୁ ମୁଁ କ'ଣ କ'ଣ ସାମଗ୍ରୀ, 2ଟା ତେଜପତ୍ର ଆଉ 2ଟା ଡାଲଚିନି ଖଣ୍ଡ। ଏଇଠି ଦେଖିପାରୁଥିବେ ଆପଣ, ହଳଦୀ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଏଇଟା ଲୁଣ, ଏଇଟା ହେଉଛି ମସଲା ଗୁଣ୍ଡ। ଇଏ ହେଉଛି ଆମର ମାଛ ତରକାରୀ ପାଇଁ ସାମଗ୍ରୀ। ଭାଜିବା ପାଇଁ ମୁଁ ସୋରିଷ ତେଲ ନେଇଛି। ଏଇଠି ପିଆଜ ରସୁଣ ଦେଖନ୍ତୁ, କିଛି ରସୁଣ ନେଇଛି, କିଛି ପିଆଜ ଆଉ 2ଟା ଟମାଟୋ, ଖଣ୍ଡେ ଅଦା। ଅଦାକୁ ପିଆଜ ଗୋଟେ, ଅଦା ରସୁଣକୁ ବାଟିଦେବା, 2ଟା ପିଆଜ ତେଲରେ ଭାଜିବା। ଏବେ କ'ଣ କରିବା ନା, ମାଛରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇବା। ହାଫ୍ ଚାମଚ ଲୁଣ ପକାଇଛି, ହଳଦୀ ଗୁଣ୍ଡ ବି ହାଫ୍ ଚାମଚ ପକାଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ଏଇଠି କଢ଼େଇରେ ତେଲ ବସେଇଛି, ସୋରିଷ ତେଲ ଦେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ସୋରିଷ ତେଲରେ ମାଛ ଭାଜିଲେ ଭଲ ଲାଗେ। ଦେଖନ୍ତୁ, 2ଟା ମାଛ ହିଁ ପଡ଼ିବ, ବଡ଼ ବଡ଼ ମାଛ ତ 2ଟା ଲେଖାଏଁ ପକେଇକି ଭାଜିବା। ମାଛ ଟିକେ କଡ଼ା କରି ଭାଜିବା, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ହେଇଗଲା। ଏବେ କ'ଣ କରିବା, କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଭାଜି ହେଇଯାଇଛି ବଢ଼ିଆ ସୁନ୍ଦର। ସେମିତି ପୁଣି ଆଉ ମାଛ ପକେଇବା, ଦୁଇ ଦୁଇଟା କରି ଭାଜିବା। ଦେଖନ୍ତୁ, ମାଛ ଭଜା ସରିଗଲା ସାଙ୍ଗମାନେ। ଏଇ ମାଛ ବି ଭାଜିଦେଲି, ସେ ଭଜା ମାଛ ବି ଭାଜି ଦେଇଛି। ଏବେ କ'ଣ କରିବା, ଆଗକୁ ଚାଲନ୍ତୁ ଦେଖାଉଛି। ମସଲା କଷିବା। ଏଠି ତେଲ ପକେଇଛି, 4 ଚାମଚ ଖଣ୍ଡେ ସୋରିଷ ତେଲ ନେଇଛି। ତେଜପତ୍ର, ଡାଲଚିନି ପକେଇଦେବା। ଆଉ ଯେଉଁ 2ଟା ପିଆଜ କହିଥିଲି, ସେ 2ଟା ପିଆଜ ଛୋଟ ଛୋଟ କାଟିକି ରଖିଛି, ତାକୁ ପକେଇବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି ଏଇଠି। ଏବେ କ'ଣ କରିବା, ଯେଉଁ ଅଦା ରସୁଣ ପେଷ୍ଟ କରିଛି ମୁଁ, ତାକୁ ପକେଇବା। ଦେଖନ୍ତୁ, ପିଆଜ ରସୁଣ ଟିକେ ଭଲ କରି ଭାଜି ହେଇଯାଇଛି। ଏବେ କ'ଣ କରିବା ନା, ଶୁଖା ମସଲା ପକେଇବା ଆମେ। ଏଇଠି ଦେଖନ୍ତୁ, ଜିରା ଗୁଣ୍ଡ 1 ଚାମଚ ନେଇଛି, ଧନିଆ ଗୁଣ୍ଡ 1 ଚାମଚ ଆଉ ହଳଦୀ 1 ଚାମଚ, ଲଙ୍କା ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ 1 ଚାମଚ ନେଇଛି। 2ଟା ଟମାଟୋ ଯେଉଁ ନିଆ ହେଇଥିଲା, ତାକୁ କାଟିକି ଭଲ କରି ଏବେ 10 ମିନିଟ୍ ତାକୁ କଷିଦେବା ସାଙ୍ଗମାନେ। ଦେଖନ୍ତୁ, କଷି ହେଇଗଲାଣି ମସଲା। ଏବେ ଚିକେନ୍ ମସଲା ହଉ କିମ୍ବା ମିଟ୍ ମସଲା ହଉ, ଆପଣଙ୍କ ପାଖରେ ଯେକୌଣସି ମସଲା ଥିବ ପକାଇ ପାରିବେ। କଞ୍ଚା ଲଙ୍କା ମୁଁ ନେଇଛି 4ଟି, ଯେହେତୁ ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇଥିଲି ଛୁଆ ଖାଇବେ ବୋଲି। କଞ୍ଚା ଲଙ୍କା ପକାଇକି କଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ।
ଏବେ କ'ଣ କରିବା ନା ସାଙ୍ଗମାନେ, ମସଲା ତ କଷି ହେଇଗଲା, ଏଥିରେ ଆଳୁ ପକାଇବା। ଅଲରେଡ଼ି ମୁଁ ଆଳୁ ଆପଣଙ୍କୁ ସରି କହିନି, ଆଳୁଟା ମୁଁ ସିଝେଇକି ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି। ଦେଖନ୍ତୁ, ସିଝେଇକି ମୁଁ ପକେଇବି ଏବେ। ସିଝି ଯାଇଛି, ବେଶୀ ସିଝିନି, ଅଳ୍ପ ସିଝିଛି, ମସଲାରେ ସିଝିବ। ଦେଖନ୍ତୁ, କଷି ହେଇଗଲାଣି। ଏଇଠି ଦେଖିପାରୁଥିବେ, 10 ମିନିଟ୍ ତାକୁ ଘୋଡ଼େଇକି କଷି ଦେଇଛି। ଏବେ କ'ଣ କରିବା ନା, ଆମେ ଗରମ ପାଣି କରିଛି, ଗରମ ପାଣି ପକାଇଦେବା। ଯେହେତୁ ମାଛଟା ଝୋଳ ହେବ, ସେ ଅନୁସାରେ ପାଣି ପକାଉଛି ମୁଁ। ଆପଣମାନେ ଚାହିଁଲେ ମାନେ କମ୍ ଝୋଳ ବି କରିପାରିବେ। ମୁଁ 7-8 ଜଣ ଖାଇଲା ଭଳିଆ କରିଛି, ସେଇଥିପାଇଁ ଟିକେ ଝୋଳ ରଖିବି। ମାଛ ଝୋଳ କଲେ ହିଁ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଫୁଟିଗଲାଣି। ଏବେ କ'ଣ କରିବା ନା, ଆମେ ଫୁଟି ତ ଗଲାଣି, ମାଛ ଗୋଟେ ଗୋଟେ କରି ପକାଇଦେବା। ପକେଇକି ବେଶୀ ସମୟ ଆମେ ଫୁଟେଇବାନି, 5-7 ମିନିଟ୍ ଫୁଟେଇବା। ବେଶୀ ସମୟ ଫୁଟେଇଲେ ମାଛଟା କାଳେ ଭାଙ୍ଗିଯିବ। ଏବେ ଗରମ ମସଲା ପକାଇବା। ଗରମ ମସଲା ପକେଇକି ସାଙ୍ଗମାନେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଝୋଳ ହେଇଛି, ଏତିକି ପାଣି ଅଛି। ମାଛଟା ଯେହେତୁ ପକେଇ ଦେଇଛି, ପାଣି ଟିକେ ଟାଣିଦେବ ମାଛ। ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଠି ହେଇଗଲା ସାଙ୍ଗମାନେ ଆମର ମାଛ ତରକାରୀ। ଦେଖନ୍ତୁ, ଏଇଠି ଲଞ୍ଚ, ଆଜିର ଲଞ୍ଚ ଥାଳି: ମାଛ ତରକାରୀ, ମାଛ ଭଜା, ଅରୁଆ ଭାତ, ପିଆଜ, ଲେମ୍ବୁ, କଞ୍ଚା ଲଙ୍କା, କାକୁଡ଼ି। ଦେଖିପାରୁଥିବେ। ଆଶା କରୁଛି ଏ ଛୋଟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ପୁଣି ଦେଖାହେବ ନୂଆ।